ଯୀଶୁ ମସିହା ମୋର ପ୍ରାଣ ଭରି ଦିଅନ୍ତୁ, ମୋ ଈଶ୍ୱରଙ୍କୁ ଶୁଣିଲି। ଜୋରସେ। ସମସ୍ତେ ମନରେ। ମୋ ଈଶ୍ୱରଙ୍କୁ ପାଇଲି। ପୁଣି।
ନୀରବରେ ଭାବରେ ରହିଲା ସମୟରେ ତାଙ୍କର ହୃଦୟରେ ଏକ ଖେଦ ପାଇଲେ। ସେହି ଖେଦକୁ ମୋର ହୃଦୟରେ ଚାପି ଦିଅ। ଆଜିଠୁ ଯେଉଁମାନେ କ୍ରୁଶ ବହନ କରୁଛନ୍ତି ଭାଇ ଭଉଣୀମାନେ, ଆଜିଠୁ ତୁମେ ତୁମ ବିରୁଦ୍ଧରେ କିଏ କିଛି କଥା କହିଲେ ସେଟା ତୁମେ ଶୁଣିଲୁ, ଏ ତାଙ୍କଠାରେ ଏଇ ଝିଅଟା ସେ ପୁଅଙ୍କ ପାଖରେ ମୋ ବିରୁଦ୍ଧରେ ଗୋଟେ କଥା କହିଛି ବୋଲି ମୁଁ ଶୁଣିଛି, କଣ କରିବେ? ମତେ କହିଲା ପରେ ମୁଁ ପଚାରିକି ଏକା କହିବି, ପଚାରିଲା ପରେ ମୁଁ ଶୁଣିବି, ନ ପଚାରିକି ମୁଁ ବସିବି କି? ସେଟାକୁ ଆମେ ଶିକ୍ଷା ପାଇବା କି? ଯେଉଁମାନେ ଯୀଶୁ ଖ୍ରୀଷ୍ଟଙ୍କ ଠାରେ ରହେ ବୋଲି କହେ, ସେମାନେ ତାଙ୍କ ଭଳି ଆଚରଣ କରିବା ଉଚିତ। କେବଳ ଉଚିତ ନାହିଁ, ସେଟା କର୍ତ୍ତବ୍ୟ। Praise the Lord. ଜୟ ଯୀଶୁ। ଦ୍ୱିତୀୟ ସ୍ଥାନରେ କଣ ଅଛି? ଯୀଶୁ ଖ୍ରୀଷ୍ଟ କ୍ରୁଶ ବହନ କରୁଛନ୍ତି। ଆମେ ବି କ୍ରୁଶ ବହନ କରୁଛି ନା? ଅନେକ ପ୍ରକାର ସମସ୍ୟା ଆମେ ସମ୍ଭାଳୁଛୁ ନା? ଆମ ଜୀବନରେ କେତେଟା ଘଟଣା ଥିଲେ ବି ଆମେ ଛାଡ଼ିକି ଯାଉଛୁ କି ନାଇଁ? ଯୀଶୁ କେମିତି କ୍ରୁଶ ବହନ କଲେ ଦେଖନ୍ତୁ। ଆପଣ ଗୋଟିଏ film ଦେଖିଥିବ।
ଧନ୍ୟ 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 ହୋ, ଧନ୍ୟ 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 ହୋ, ଧନ୍ୟ ଧନ୍ୟ ଈଶ୍ୱରଙ୍କ ଭକ୍ତଗଣ। ଧନ୍ୟ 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 ହୋ, ଧନ୍ୟ ଧନ୍ୟ ଈଶ୍ୱରଙ୍କ ଭକ୍ତଗଣ। ଧନ୍ୟ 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 ହୋ, ଧନ୍ୟ ଧନ୍ୟ ଈଶ୍ୱରଙ୍କ ଭକ୍ତଗଣ। Hallelujah, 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 hallelujah.
ସଦାପ୍ରଭୁ ମୋର ପ୍ରତିପାଳକ, ହେବ ନାହିଁ ମୋର ପାପ କେବେ। ସଦାପ୍ରଭୁ ମୋର ପ୍ରତିପାଳକ, ହେବ ନାହିଁ ମୋର ପାପ କେବେ। ସଦାପ୍ରଭୁ ମୋର ପ୍ରତିପାଳକ, ହେବ ନାହିଁ ମୋର ପାପ କେବେ। Hallelujah, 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 hallelujah.